ଆଜି ମୋ ଭିଡ଼ିଓଟି ମୁଁ ଏଡ଼ିଟ୍ କରୁଛି, ମାନେ କାଲି ଗତକାଲି, ମାନେ 20 ତାରିଖରେ ମୋର ଅଜାଙ୍କ ବର୍ଷିକିଆ ଥିଲା। ତ ମୁଁ ଯାଇଥିଲି ଅଜାଙ୍କର, ମୁଁ ଜାଣିଥିବେ ଅଜାଙ୍କର ମମି ଯେତେବେଳେ ଦେଇଥିଲା, ତ ସେତେବେଳେ ଆପଣଙ୍କୁ କହିଥିଲି ଏଗାର ମୁଁ ଯାଇଥିଲି ଏକାଦଶ କ୍ରିୟାରେ। ଆଉ 23 ତାରିଖ ତାଙ୍କର ବର୍ଷିକିଆ। ଯାଇକି ପହଞ୍ଚିଲୁ ମାମୁଁ ଘରେ। ଭାବିଥିଲି ରହିବି ବୋଲି, ବଟ୍ ରହିପାରିଲିନି, କାମ ଥିଲା। ତ କାମ ସାରି ତଥାପି ସକାଳୁ ବାହାରିକି ପଳେଇ ଯାଇଥିଲୁ। ପହଞ୍ଚିକି ବୁଲାବୁଲି ସବୁ ସାରି, ଇଏ ମୋ ମାଇଁ ଆଉ ମୋ ମାମା। ଆପଣମାନେ ଦେଖି ଚାଲନ୍ତୁ, କାରଣ ଗହଳି ଭିତରେ କହିଲେ ଆଉ କିଛି ଶୁଭିବନି, ମୁଁ ଖାଲି କହିଚାଲେ, ଦେଖନ୍ତୁ। ଆଉ ବୁଲାବୁଲି ସାରିକି 4ଟା ବେଳକୁ ଆମେ ବାହାରି ପଳେଇଥିଲୁ, କିନ୍ତୁ ଗରମ ଏତେ ମାତ୍ରା, ମାନେ କୁହନ୍ତୁନି।
ଯାଉନୁ, ଆଗରୁ ଯାଉନୁ। କ'ଣ କରିବୁ? ଆଉ କ'ଣ କହ, ପଢ଼ାପଢ଼ି ଚାଲି?
ଏଠି ସବୁ ରୋଷେଇ ଚାଲିଛି, ଘଣ୍ଟାଶାଳରେ ରୋଷେଇ ସବୁ ଚାଲିଛି ରୋଷେଇଆମାନଙ୍କର।
ଓମ୍
ଖାଇଦେଇ କାମ ସାରି ତରତର ବାହାରି ପଡ଼ିଲୁ। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।